ଦେବାଧିଦେବ ମହାଦେବ ଚନ୍ଦ୍ରଶେଖର ଆଜି ଉପବାସରେ, ରୋଷେଇ ଘରରେ ଝୁଲୁଛି ତାଲା। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସରେ ଗତକାଲି ବାବା ଚନ୍ଦ୍ରଶେଖରଙ୍କୁ ଭୋଗ ଲାଗି ବିଳମ୍ବ ହୋଇଥିଲା। ଆଜି ମଧ୍ୟ ସାମାନ୍ୟ ଅବ୍ୟବସ୍ଥା ରହିଛି, ଯେଉଁଥିପାଇଁ ସୋସିଆଲ ମିଡିଆରେ ଅସନ୍ତୋଷ ଛାଡ଼ିଛନ୍ତି ଅନେକ ଶ୍ରଦ୍ଧାଳୁ। 2 ଦିନ ଧରି ଉପବାସରେ ବାବା ଚନ୍ଦ୍ରଶେଖର। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ 2 ଦିନ ହେବ ଉପବାସରେ ଅଛନ୍ତି ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର। କାନ୍ତିରେ ବିଳମ୍ବିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ରୋଷ ଘରରେ ମଧ୍ୟ ଝୁଲୁଛି ତାଲା। କଳି ଯୁଗରେ ଏଭଳି ହେବା ସ୍ୱାଭାବିକ ଘଟଣା। ଠାକୁରଙ୍କ ସେବା ପାଇଁ ଆବଶ୍ୟକୀୟ ସୁଆର ନଥିବାରୁ ଏଭଳି ବ୍ୟବସ୍ଥା ହୋଇଥିବା ଦେବୋତ୍ତର ବିଭାଗ କହିଛି। ଗତକାଲି ସୋମବାର ବାବା ଚନ୍ଦ୍ରଶେଖରଙ୍କୁ ଭୋଗ ଲାଗି ବିଳମ୍ବରେ ହୋଇଥିଲା। ଏ ଅବ୍ୟବସ୍ଥା ପାଇଁ ଦେବୋତ୍ତର ବିଭାଗ ଘଟଣାକୁ ସ୍ୱୀକାର କରିଛି। ସୁଆରମାନଙ୍କ ଶରୀର ଅସୁସ୍ଥତା ପାଇଁ ଏଭଳି ସମସ୍ୟା ଉପୁଜିଛି। ଆଜି ଏହାର ସମାଧାନ କରାଯାଇଛି। ଏବେ ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ସେବାୟତ, ଦେବୋତ୍ତର ବିଭାଗୀୟ ଅଧିକାରୀ।
ପରିଚୟଟା?
ଆଜ୍ଞା, ମୁଁ ହେଉଛି କପିଳାସର ବଡ଼ ପୂଜା ପଣ୍ଡା। ଆଉ ହଁ, ମୋ ନାଁ ହେଉଛି ବିଜୟ କୁମାର ମିଶ୍ର।
କଣ ହେଇଛି କାଲିଠୁ ଶୁଣିବାକୁ ମିଳୁଛି?
କାଲିଠୁ, କାଲି ନୁହେଁ ଆଜ୍ଞା, କାଲି ପର୍ଯ୍ୟନ୍ତ ଯତ୍ରକତ୍ର ଚାଲିଥିଲା। କିନ୍ତୁ ଦୀର୍ଘ ଏଇ 8-10 ଦିନ ହେଲା ସୁଆର ପ୍ରୋବ୍ଲେମ ହେଉଛି। ଏଠି ସେ ଦେବୋତ୍ତର ଡିପାର୍ଟମେଣ୍ଟଙ୍କର ତିନିଟି ସୁଆର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତିନୋଟି ସୁଆର କେହି ରହୁନାହାନ୍ତି। ଜଣେ ଦି ଜଣ ଏମିତିରେ କାମ ଚାଲିଛି। ଦି ଜଣରୁ କାଲି ଜଣଙ୍କର ପାଳି ପୁରିଗଲା, ସିଏ ପଳେଇଗଲା ରଥଯାତ୍ରା ଦିନ। ଏବଂ ଆଜି କାଲି ରାତି ରଥ ସାରିକିରି ଆମେ ଆସି, ରଥ କାମ ସାରିକିରି ଆସିକିରି ଏଠି ଧୂପ କଲୁ। ରାତି 11:30ରେ ଧୂପ ହେଲା ରଥଯାତ୍ରା ଦିନ। କାହିଁକି ଏଇ ତଳ ଉପର ଆପଣ ଦେଖୁଛନ୍ତି ଯୋଉ ପ୍ରକାର ସିଚୁଏସନ, ପାହାଡ଼ ଚଢିକିରି ଜଣେ ଲୋକ ଧୂପ କରିକିରି ଦି ଜଣ ପୂଜା ପଣ୍ଡାକୁ ନେଇକିରି ଧୂପ ଚଢିକିରି କଲାବେଳକୁ 11:30, ରାତି 11:30, 12ଟା ବେଳକୁ ଆମେ ଏଠି ଖାଇକିରି ଗଲୁ ଧୂପ ସାରିକିରି। କାଲି ସେଠୁ ଅଫିସକୁ ଫୋନ କରାହେଲା ଯେ କେମିତି କ'ଣ କରିବା, ବର୍ତ୍ତମାନ ଧୂପ କେମିତି ହବ, ସୁଆର ତ କେହି ନାହାନ୍ତି। ନା ଆଉ ଆମେ ପଠେଇବୁ କି ଆମେ ପଠେଇବୁ ବୋଲେ କେହି ପଠେଇଲେନି। ଆମେ ଗୋଟେ ଭଡାଟିଆ ସୁଆର ଜଣେ, ଆମର ପୁରୁଣା ସୁଆର ସେ ଥିଲା, ସେ ଚାକିରି ଛାଡ଼ି ଦେଇଛି।
ବିଳମ୍ବରେ ହଉ ପଛେ ନୀତି ହେଲା।
ନୀତି ହେଲା। କାଲି ଯୋଉ ନୀତିଟା 9:30ରେ ହବା କଥା, 9ଟା 10-15 ହବା କଥା, କାଲି 1:30ରେ ନୀତି ହେଲା। ଏମିତି ମାନେ ନିୟର 3 ଘଣ୍ଟା ବିଳମ୍ବରେ ସବୁ ନୀତି ଚାଲିଲା। ଯାହା ଯତ୍ରକତ କାଲି ରାତିରେ ବି ଆମେ ଦି ଜଣଙ୍କ ପୂଜାମୁଣ୍ଡା ଆଉ ସୁଆର ମିଶିକିରି ଧୂପ କରିଦେଲୁ। କିନ୍ତୁ ତା ଦେହଟି ଆଜି ଖରାପ ହେଇଗଲା, ସେ ଆଉ ତା ପାଣି ଖାଇଯାଇଛି। ତାପରେ ଏଠି ଦେଖୁଛନ୍ତି ଯୋଉ ପ୍ରକାର ପାଣି ସିଚୁଏସନ, ଗୋଟେ ଶିଉଳି ପଡୁଛି, ଏଇଭଳିଆ ଅବସ୍ଥାରେ ଆମେ କାମ କରୁଛୁ। ତାପରେ ବହୁତ କମ ପଇସାରେ ବି ଆଜ୍ଞା, ମାସକୁ ଆମେ 6400 ଟଙ୍କା ଦରମା ପାଉଛୁ, ବୁଝିପାରିଲେ? ତେଣୁ 6400 ଦିନକୁ 213 ଟଙ୍କା ପଡିଲା। ଦିନକୁ 213 ଟଙ୍କା ପଡ଼ିବା ପରେ ବର୍ତ୍ତମାନ ଆଜ୍ଞା ଆଳୁ କିଲୋଟା ହେଲାଣି 40 ଟଙ୍କା, ବାଇଗଣ କିଲୋ ହେଲାଣି 80 ଟଙ୍କା।
କେବଳ ପଇସା ଯୋଗୁ ବନ୍ଦ ଅଛି ନା ଆଉ କଣ?
ନାଇଁ, ସେ ପଇସା ନାଇଁ, ବର୍ତ୍ତମାନ ତ ସୁଆର ପଇସା ଯୋଗୁ ହିଁ ରହୁଛନ୍ତି 213 ଟଙ୍କାରେ।
ଯୋଉ ଆମର ପ୍ରଶାସନକୁ ଜଣେଇଥିଲେ, କେତେ ଦିନ ହେଇଗଲାଣି?
ଏଇଟା ଆଜ୍ଞା ଦେଢ ବର୍ଷ ହେଲା ଆମେ ଜଣେଇଲୁଣି ତାଙ୍କୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏବେ କଣ କହିଛନ୍ତି ଆଜି ବର୍ତ୍ତମାନ ସୁଦ୍ଧା ବି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସେ ପଳେଇଲା, ସୁଆର ପଳେଇଲା। ଠାକୁରଙ୍କର ଚନ୍ଦ୍ରଶେଖରଙ୍କ ନୀତି ବନ୍ଦ ହେଲା ମାନେ ବହୁତ ବଡ ଜିନିଷ, ବହୁତ ଖରାପ କଥା। ତେଣୁ ବାଧ୍ୟ ହେଇକିରି ମୁଁ ଆଜ୍ଞା ଚକା ଚୁଲି ଲଗେଇଲି, ଚକା ବର୍ତ୍ତମାନ କରିଛି, ଡାଲମା ବି କରିଛି। ଆଉ ସେ ଅନ୍ନ ଆସିଲେ।
ବର୍ତ୍ତମାନ କିଏ ଆସିଲେ?
ବର୍ତ୍ତମାନ ସୁଦ୍ଧା ଆଜ୍ଞା କେହି ଆସିନାହାନ୍ତି। ମୁଁ ବସେଇଛି।
ପ୍ରଶାସନକୁ ଜଣେଇଛନ୍ତି ବର୍ତ୍ତମାନ?
ହଁ, ବହୁତ ସକାଳୁ ଜଣେଇଛୁ ଆଜ୍ଞା।
କଣ କହିଲେ?
ସେ ବର୍ତ୍ତମାନ କହିଲେ ବର୍ତ୍ତମାନ ଡକା ହେଇଛି, ସୁଆର ଆସୁଛନ୍ତି, ମୋଟରସାଇକେଲ ନେଇକି ଯାଇଛନ୍ତି, ଆସିଲେ ଯାହା ହବ ନୀତି। ଆଉ ବର୍ତ୍ତମାନ ମୁଁ ଚକା ଫକା କରିଦେଇଛି ଆଉ ଡାଲମା ବି ବସେଇ ଦେଇଛି। ମୁଁ ଯେତିକି କରିବା କଥା ମୁଁ କରିଦେଇଛି।
କିନ୍ତୁ ଯେହେତୁ ପ୍ରୋବ୍ଲେମ ହଉଛି ଆଉ।
ମୁଁ ବି ଆଜ୍ଞା ହାର୍ଟ ହଁ, ମୁଁ ହାର୍ଟ ପେସେଣ୍ଟ ଲୋକ। ମୁଁ ଆକ୍ଚୁଆଲି ଖଟି ପାରୁନି, ମାନେ ଏତେ ତାର ବୟସ ହେଇକି 58-57 ହେଲାଣି ନା, ଏତେ ଖଟିଗଲା ବେଳକୁ ମତେ ବି କଷ୍ଟ ହଉଛି।
ମୁଁ ବିଜୟ କୁମାର ମହାପାତ୍ର, କପିଳାସର ଶ୍ରୀ ଚନ୍ଦ୍ରଶେଖରଙ୍କ ସେବକ ଜଣେ। ମୁଁ ପୂର୍ବତନ ସଭାପତି ଶ୍ରୀ ସେବାୟତ ସଂଘ କପିଳାସ।
ବର୍ତ୍ତମାନ ଯୋଉ କାଲିଠୁ ବିଳମ୍ବ ବୋଲି କୁହାଯାଉଛି ସେବା ନୀତିରେ, ଏର କାରଣ କଣ ରହିଛି?
ବର୍ତ୍ତମାନ ସୁଆର ଯୋଉ ପୂଜାପଣ୍ଡା ଉପରେ ଆମର ଯୋଉ ଚାଲିଛି ନୀତିକାନ୍ତି ବିଶୃଙ୍ଖଳା ସୁଆର ଉପରେ ଚାଲିଛି। ସୁଆର ବର୍ତ୍ତମାନ ଠିକରେ ରହିପାରୁନାହାନ୍ତି। ଯୋଉ ନୂଆ ପୁରୁଣା, ବର୍ତ୍ତମାନ ପୁରୁଣା ସୁଆର ବାହାରି ଯାଇଛନ୍ତି, ପୁରୁଣା ପୂଜାପଣ୍ଡାଙ୍କୁ ବାହାର କରିଦିଆଯାଇଛି। ଏ ଦେବୋତ୍ତର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାଦ୍ୱାରା କି ପ୍ରଶାସନ ଏ ବାବଦରେ କିଛି ମୁଣ୍ଡ ଖେଳୁନି, ବୁଝିଲେ କି? ଯାହାଦ୍ୱାରା କି ଆଜି ନୀତି ଭ୍ରଷ୍ଟ ହେବାର ଅଛି। ବର୍ତ୍ତମାନ 9, 9:30 ଭିତରେ ସକାଳ ଧୂପ କଥା, ବର୍ତ୍ତମାନ 11ଟା ସୁଦ୍ଧା ହେଲାଣି ମଧ୍ୟ ଠାକୁରଙ୍କ ଚୁଲି ଏପର୍ଯ୍ୟନ୍ତ ଲାଗିନି।
ଯାହା ଶୁଣିବାକୁ ମିଳୁଛି, ସେବାୟତ ମାନଙ୍କର ଯୋଉ ଦରମା ସିଷ୍ଟମ ରହିଛି, ସେମାନେ ଦରମାରେ ଅବହେଳା କରୁଛନ୍ତି।
ନାଇଁ, ଦରମା ସେମାନେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ପ୍ରତିବର୍ଷ 1000 ଟଙ୍କା ଲେଖା, 2 ବର୍ଷ ଧର 1000 ଟଙ୍କା ଲେଖା ବଢିବା କଥା। ତାର ସେ ଦରମା ମଧ୍ୟ ବୃଦ୍ଧି କଲେନି, ଯାହାଦ୍ୱାରା କି ସେଇ ଯୋଉ ପୂର୍ବତନ ପୂଜାପଣ୍ଡା ସୁଆର ଯୋଉ ଥିଲେ, ଏଇ ଦରମା ବୃଦ୍ଧି ଯୋଉ କଲେକ୍ଟର ପାଖରେ ଗୋଟେ ଦରଖାସ୍ତ ଦେଇଥିଲେ।
କଲେକ୍ଟର ଆମକୁ କହିଲେ, ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ଛାଡ଼ିକି ପଳା। ଏଇଆ ହେଉଛି କଥା।
ସେଥିପାଇଁ ଆଜି
ସେଥିପାଇଁ ଆଜି ଏ ବିଷୟ ପୁରୁଣା ପୂର୍ବତନ ସୁଆର ଯିଏକି 40 ବର୍ଷ ହେଲା, 50 ବର୍ଷ ହେଲା କରି ଯାଉଥିଲା ତାଙ୍କ ବାପା ଜେଜେ ଅମଳ, ତାଙ୍କୁ ବାହାର କରିଦେଇ ନୂଆ ଲୋକଙ୍କୁ ରଖିଲେ। ନୂଆ ଲୋକ ରହିବା ଦ୍ୱାରା ନୂଆ ଲୋକ ରହିପାରିଲେନି, ଯାହାଦ୍ୱାରା କି ଆଜି ନୀତିକାନ୍ତିରେ ବିଘ୍ନ ଘଟି ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏହା ହେବାକୁ ଯାଉଛି।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇ ନାହିଁ?
ପ୍ରଶାସନ ନେଇଛି, କ'ଣ ନେଇଛି, ଆମେ ଫୋନ୍ ଫାନ୍ କରିଥିଲୁ ଇନ୍ସପେକ୍ଟର, ପୂର୍ବତନ ଇନ୍ସପେକ୍ଟର ଦେବ ତ୍ରିପାଠୀ ବାବୁ ଫୋନ୍ କରିଥିଲୁ, ନୂତନ ଇନ୍ସପେକ୍ଟର ଫୋନ୍ କରିଥିଲୁ। ବର୍ତ୍ତମାନ ଜଣେ ସୁଆରଙ୍କୁ ଧରି ଗାଡ଼ି ଧରି ଆସୁଛନ୍ତି। ବର୍ତ୍ତମାନ ଆସିଲେ ଯାହା ନୀତିକାନ୍ତି ଉପରେ ଶୁଣିବାକୁ ମିଳୁଛି, ଆସୁଛନ୍ତି, ବାଟରେ ହେଇଛନ୍ତି।
ଶୁଣିବାକୁ ମିଳୁଛି।
ଆଉ ଯେପର୍ଯ୍ୟନ୍ତ ନ ଆସି ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆସିଲେ କାମ ହବ। ଆଉ ଜଣିଏ ପୂଜା ପଣ୍ଡା ଯିଏକି ଅଛନ୍ତି ବର୍ତ୍ତମାନ, ସେ ବି ଆମେ ତାଙ୍କୁ କହିଲୁ ଚୁଲି ଲଗା, ସେ ଚୁଲି ଲଗେଇ ଚକା ବସେଇ ଚକା ପିଠା ବସେଇଛନ୍ତି।
ଯଦି ଆସୁ ଆସୁ ମଧ୍ୟ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ନୀତି ବନ୍ଦ ରହିବ।
ହଁ, ନୀତି ବର୍ତ୍ତମାନ ସେ ଆସିବ, କହିହବନି କେତେବେଳେ ଆସି ପହଞ୍ଚିବ। ଆସିଲା ପରେ ଯାହା ନୀତିକାନ୍ତି ହବ।
ଶୁଣିବାକୁ ମିଳୁଛି।
ଶୁଣିବାକୁ ମିଳୁଛି ଆସୁଛନ୍ତି ବୋଲି ବାଟରେ।
ବସନ୍ତ କୁମାର ରଥ, ଦେବୋତ୍ତର ନିରୀକ୍ଷକ, କପିଳାସ।
କଣ କହିବେ, ବାବା ଚନ୍ଦ୍ରଶେଖରଜୀଙ୍କ ପୀଠରେ ଯାହା ନୀତି କାନ୍ତିରେ ବାଧାପ୍ରାପ୍ତ ହେଇଛି, କଣ କହିବେ?
ବାଧାପ୍ରାପ୍ତ ହେଇଛି, ଯୋଉଟାକି ଟିକେ ସମୟର ଟିକେ ବିଳମ୍ବିତ ହେଇଛି। କାହିଁକି ନା ସେଠି ଯୋଉ ସୁପକାର ମାନେ ସବୁ ରୋଷେଇ ଥିଲେ, ତାଙ୍କର ଦେହ ଖରାପ ହେଇଛି। ଜଣଙ୍କର ସିଭିୟର ହେଲା, ସେ ଘରକୁ ଗଲା। ଆଉ ଜଣଙ୍କର ଗୋଡ଼ରେ ଘା ହେଇଗଲା। ଆମର ଉପରେ ତିନି ଜଣ, ଦେଓଗାଁରେ ଜଣେ, ଚାରି ଜଣ। ଚାରି ଜଣ, ଦୁଇ ଜଣ ପଳେଇଲେ, ଆଉ ଜଣେ ରହିଲା। ତେଣୁ ନିଶ୍ଚିତ ଭାବରେ ସାମୟିକ ସମୟ ବାଧାପ୍ରାପ୍ତ ହେଇଛି। ତା ଛଡ଼ା ମୁଁ ଯେତେବେଳେ ରହିଛି, ମୁଁ ଏଠି ଗୋଟେ ଦେବୋତ୍ତର ନିରୀକ୍ଷକ, ଏଠି ଉପରେ ଜଣେ ପୋଷ୍ଟ ଜିମାଦାର, ଦେଓଗାଁରେ ଗୋଟେ ପୋଷ୍ଟ, ମୋତେ ଏଠୁ ଭୁବନ ପର୍ଯ୍ୟନ୍ତ ଦିଆଯାଇଛି। ମୁଁ ଏଇଟା ସମ୍ଭବ କି ଜଣେ ସବୁଆଡ଼ୁ ଯୋଗାଡ଼ କରି କରିବ? ତେଣୁ ଏଠି ବର୍ତ୍ତମାନ ଦୁଇଟା ପୋଷ୍ଟରେ ନିଯୁକ୍ତି ନାହିଁ। ମୁଁ ହେଉଛି ସୁପରଭିଜନ ଡ୍ୟୁଟିରେ ଅଛି। ତେଣୁ ତଥାପି ମୁଁ 2 ବର୍ଷ କାଳ ଏଇ ଯେଉଁ ନୂଆ ପୁରୁଣା ପୂଜା ପଣ୍ଡା ସୁଆରଙ୍କୁ ନେଇ ମୁଁ ପାରୁ ପର୍ଯ୍ୟନ୍ତ ମୋ ସେବାରେ ଚେଷ୍ଟା କରିଛି। ତଥାପି ଜିଲ୍ଲାପାଳଙ୍କୁ ଆବେଦନ କରାହେଇଛି, ୟା ଭିତରେ କ'ଣ ଗୋଟେ ବ୍ୟବସ୍ଥା ନିଶ୍ଚିତ ହେବ ବୋଲି।
ଏଠି ତିନି ଜଣ ନିରୀକ୍ଷକ ରହିବା କଥା ଆପଣ?
ନାଇଁ, ଜଣେ ଉପରେ ଜଣେ ମ୍ୟାନେଜର ରହିବା କଥା, ଯୋଉଟା ଖରସୁଦା ବା ଜିମାଦାର। ଦେଓଗାଁ ସରୋବର ଏଠି ପର୍ବପର୍ବାଣୀ ସବୁ ହଉଛି, ଚନ୍ଦନ, ଦେହ ବିବାହ, ବନଯାଗ ସବୁ କିଛି ଏଠି ଯାହା ଯାହା ରହିଲା, ଦୋଳ, ଏଠି ଜଣେ ଜିମାଦାର କଥା। ତା ଛଡ଼ା ମୋର ହଉଛି ଏଇଟା ହଉଛି ପାର୍ଟ ମୋର ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଯୋଉ ସୁପରଭିଜନ ସହିତ ଏଇଟା ହଉଛି ଡାଇରେକ୍ଟ। ମୁଁ ଏଇଟା ତେଣୁ ମୋତେ ଏବେ ଡାଇରେକ୍ଟ ଦିଆହେଲା, ମୁଁ କୋଉଟା କରିବି? ମୁଁ ରହିପାରୁନି। ତେଣୁ ଏଇଠି ଦୁଇଟା ନିଜେ ବାବଦରେ ଆବେଦନ କରାହେଇଛି। ସବ୍ କଲେକ୍ଟର ସାଙ୍ଗରେ ମୁଁ ଯାଇକି କହିଛି। କହିଲେ ଆଉ ତ ଗଲା, ଏବେ ସବୁ ଗଭର୍ଣ୍ଣମେଣ୍ଟ ହେଇଛି, ଏବେ କ'ଣ ଗୋଟେ କରିବା। ମିଟିଂ ବସିକି ପରଦିନ ସାର୍ କହିଲେ ମିଟିଂ ବସିକି କୋଉଠି କ'ଣ କାହାକୁ ଦିଆଯିବ କି କୋଉଠି କ'ଣ ଅନସେଟଲ ହେଇଛି, କାହିଁକି ଏମିତି ହେଉଛି, ସେମାନଙ୍କର ଯୋଉ ଦରମା କଥା କି ଏମାନେ ବର୍ତ୍ତମାନ ସମୟ ନେଇ ତାକୁ ବିଚାର କରିବ ବୋଲି ସାର୍ କହିଛନ୍ତି।
ଜିମାଦାର ନିଯୁକ୍ତି ଦିଆଯାଉ ନାହିଁ।
କହିଲେ ଏ ଭିତରେ ଏଟା ରହିବନି, ସମସ୍ତଙ୍କର ପେଟ ପାଟଣା ଅଛି ନା, ଦେଲେ ଯେ ଖୁସି ହେଲେ ସେମାନେ କାହିଁକି ଯିବେ? ଏହା ରହିଛି ଏ ଭିତରେ।
ଯେହେତୁ ଆପଣ ଏକା ରହୁଛନ୍ତି, ତାକୁ ଠିକରେ ପରିଚାଳନା କରିବେ।
ଠିକରେ ଜଣେ ଲୋକ ତିନିଟା ଲୋକ ସମ୍ଭବ କି? ତିନିଟା ଡିଭିଜନ ଆଜ୍ଞା, କାମାକ୍ଷାନଗର, ଭୁବନ, ତା ଛଡ଼ା ଗନ୍ଦିଆ, ତା ଛଡ଼ା କପିଳାସ। କପିଳାସରେ ଏକ୍ସକ୍ଲୁସିଭ ଜଣେ ରହିବା କଥା। ଏତିକ ସହିତ ମୁଁ ଆଡିସନ କେମିତି କରିବି?
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।